ଖ୍ରୀଷ୍ଟିଆନ ସୋଷାଇଟି ପକ୍ଷରୁ ନବନିର୍ବାଚିତ ବିଧାୟକ ସ୍ୱରୂପ ଦାସଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱର ଖ୍ରୀଷ୍ଟିଆନ ସୋଷାଇଟି ପକ୍ଷରୁ ନବନିର୍ବାଚିତ ସଦର ବିଧାୟକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପୌରାଞ୍ଚଳର 29 ନମ୍ବର ୱାର୍ଡ କ୍ୟାଥଲିକ୍ ପଡ଼ାରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବିଧାୟକ ସ୍ୱରୂପ ଦାସଙ୍କ ସମେତ ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ତାପସ ପାଣିଗ୍ରାହୀ ଏବଂ ଜିଲ୍ଲା ସଭାପତି ତାପସ ପରିଡ଼ାଙ୍କୁ ସୋସାଇଟିର କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଜନସାଧାରଣଙ୍କର ସମସ୍ୟା ସମାଧାନ ସାଙ୍ଗକୁ ଆଞ୍ଚଳିକ ବିକାଶରେ ବିଧାୟକ ଶ୍ରୀ ଦାସ ଉଚିତ ପଦକ୍ଷେପ ନେବେ ବୋଲି ସୋସାଇଟି ପକ୍ଷରୁ ଆଶା ପ୍ରକାଶ କରାଯାଇଥିଲା। ସମ୍ବର୍ଦ୍ଧିତ ଅବସରରେ ବିଧାୟକ ଦାସ ସୋସାଇଟିର ଉଦ୍ୟମକୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଜନସାଧାରଣଙ୍କୁ ଉଚିତ ନ୍ୟାୟ ପ୍ରଦାନ ନେଇ ପ୍ରତିଶ୍ରୁତି ଦେଇଥିଲେ।
ଧନ୍ୟବାଦ ଦେବି ଯେ ଆପଣମାନେ ଏଇ ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମର୍ଥନ ଦେଇଛନ୍ତି ଏବଂ ଯେଉଁ ପରିସ୍ଥିତିରେ ଆପଣମାନେ ଭୋଟ ଦେଇଛନ୍ତି, ସମସ୍ତେ ଜାଣିଛନ୍ତି। ବାଲେଶ୍ୱରର ବିକାଶ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିଲେ ଏବଂ ଯେଉଁ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନ କ୍ରମେ ଆପଣମାନେ ସମସ୍ତେ ମତଦାନ ଦେଇଛନ୍ତି ଏବଂ ମୋତେ ଜିତେଇଛନ୍ତି। ମୁଁ ପ୍ରତିଶ୍ରୁତିବଦ୍ଧ ଯେ ଆପଣମାନଙ୍କର ଯେଉଁ ଡେଭଲପମେଣ୍ଟ କାମ ହେବ, ସେ ଡେଭଲପମେଣ୍ଟ କାମରେ ଆପଣମାନେ ମଧ୍ୟ ସାମିଲ ହେବେ ଏବଂ ସମସ୍ତଙ୍କ ଚେଷ୍ଟାରେ ଆମେ ବାଲେଶ୍ୱରକୁ ଗୋଟେ ଭଲ ସହରରେ ଗଢ଼ି ତୋଳିବୁ।
ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଅମରେଶ ଜେନା, ସମାଜସେବୀ ସୁବାସିନୀ ଜେନା, ଯୁବ ସଂଗଠକ ମନୋଜ ରାଉତ ପ୍ରମୁଖ ଏଥିରେ ଯୋଗଦେଇ ଗତ ଉପନିର୍ବାଚନରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପୂର୍ଣ୍ଣ ସହଯୋଗ ପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ଅନୁସାରେ କ୍ୟାଥଲିକ୍ ପଡ଼ା ଲୋକଙ୍କର ସମସ୍ୟା ସମାଧାନ ପାଇଁ ଆଗାମୀ ଦିନରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି ସେମାନେ କହିଥିଲେ।
ଆପଣମାନେ କିଛି କଥା ସେଠି ଉପସ୍ଥାପନ କରିଥିଲେ ଆପଣମାନଙ୍କର ଅସୁବିଧା ବାବଦରେ। ସେଦିନ ମୁଁ କଥା ଦେଇକି ଯାଇଥିଲି, ଆପଣମାନେ ଯାହା ସବୁ ଆପଣମାନଙ୍କର ଅସୁବିଧା ବାବଦରେ ସେଦିନ ଉପସ୍ଥାପନ କରିଥିଲେ, ଆମେ ଆପଣଙ୍କୁ କଥା ଦେଇକି ଯାଇଥିଲୁ ଯେ ଆମେ ତାର ସମାଧାନ ନିଶ୍ଚୟ କରିବୁ। ଆଜି ସୌଭାଗ୍ୟବଶତଃ, ସୌଭାଗ୍ୟକ୍ରମେ ଆପଣମାନଙ୍କର କଥା ସିଧାସଳଖ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରାୟତଃ ଏହା ଦେଖା ଦେଇନଥାଏ। ଇଲେକ୍ସନ ପରେ ମଧ୍ୟ ସେ ରାଜ୍ୟର ନେତୃତ୍ୱକୁ ଏଠି ପଠାଉଛନ୍ତି ଏବଂ ସମସ୍ତ ତଥ୍ୟ ତାଙ୍କ ଥ୍ରୁରୁ, ମାନେ ତାଙ୍କ ମାଧ୍ୟମରେ ସେ ଜାଣୁଛନ୍ତି। ସେଇଥିପାଇଁ ଆଜିର ଏ ବୈଠକ।
ସୋସାଇଟିର କର୍ମକର୍ତ୍ତା ସୁଦୀପ୍ତା ପିଟର ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ସନ୍ତୋଷ ଅଗସ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମେରିଆମଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପ ଅର୍ପଣ କରିବା ସହିତ ମହମବତୀ ଜାଳିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେବାଶିଷ ରେଜା, ସଜଲ ଗୋମେଶ, କାଜଲ ଗୋମେଶ, ରୀମା ଜୋସେଫ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।